ହେଇପାରେ ବଜେଟ୍ 2023-24 ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସମସ୍ତଙ୍କର ଅପେକ୍ଷା ରହିଛି। ସାଇଜ୍ ବଢ଼ିବ କୁହାଯାଉଛି। ବଜେଟ୍ର ସାଇଜ୍ ଏଥର 42 ଲକ୍ଷ କୋଟିରୁ ଅଧିକ ହେଇପାରେ, ଏ ଆକଳନ କରାଯାଉଛି। କିନ୍ତୁ ବଡ଼ ଆହ୍ୱାନ ରହିଛି ଅନେକ ଦିଗକୁ ନେଇ। କୃଷି କ୍ଷେତ୍ର କୁହନ୍ତୁ, ରୋଜଗାର କ୍ଷେତ୍ର କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର କୁହନ୍ତୁ, ଏସବୁକୁ ନେଇ ଅନେକ ଆହ୍ୱାନ ରହିଛି। କିଭଳି ଯେଉଁ ଋଣ ରହିଛି, ସେ ଋଣ ଭାର କମିବ, ସମସ୍ତଙ୍କ ପକେଟକୁ ଅର୍ଥ ଯିବ, ଅର୍ଥ ସଞ୍ଚୟ କରିପାରିବେ, ଏସବୁ ଆହ୍ୱାନ ଭିତରେ ରାଜନୀତି ଆଙ୍ଗଲକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଯେହେତୁ ନଅଟି ରାଜ୍ୟରେ ନିର୍ବାଚନ ରହିଛି, ନିର୍ବାଚନୀ ମାହୋଲକୁ ନେଇ ମଧ୍ୟ ଏଥର ବଜେଟ୍ ପ୍ରିପେୟାର ହେବ କି, ପ୍ରସ୍ତୁତ ହେବ କି, ଏସବୁକୁ ନେଇ ଲଗାତାର ଆମେ ସକାଳୁ ଆଲୋଚନା କରୁଛେ। ଟିଡବିଟ୍ ଆଲୋଚନା ଭିତରେ କିଛି ଡିଟେଲ୍ସ ଆମକୁ ମିଳୁଛି କି ଏଥର ହୁଏତ ଗୋଟେ ଫୋକସ୍ଡ ବଜେଟ୍ ହେଇପାରେ। ଯେଉଁମାନେ ସାଲେରୀ କ୍ଲାସ୍ ରହିଛନ୍ତି, ସେମାନଙ୍କ ପାଇଁ ଟ୍ୟାକ୍ସ ସ୍ଲାବ୍ରେ କ'ଣ ପରିବର୍ତ୍ତନ ହେବ, 80Cକୁ ନେଇ ମଧ୍ୟ ଆଲୋଚନା ହେଉଛି। 80Cରେ କିଛି ପରିବର୍ତ୍ତନ ହେବ କି? 8 ବର୍ଷ ହେଲା ସମସ୍ତେ ଅପେକ୍ଷା କରିଛନ୍ତି, ସ୍ଲାବ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଉ ଗୋଟେ କୁହାଯାଉଛି କର୍ପୋରେଟ୍ ଟ୍ୟାକ୍ସ, ଆଉ ଗୋଟେ ସାଲେରୀ କ୍ଲାସ୍ ଯେଉଁମାନେ ଅଛନ୍ତି ଦେଉଛନ୍ତି, ସାଧାରଣ ଲୋକ ଯେଉଁମାନେ କ୍ଲାସ୍ ଅଛନ୍ତି, ସେମାନେ ପେ କରୁଛନ୍ତି ଟ୍ୟାକ୍ସ, ତାଙ୍କ ଭିତରେ ଯେଉଁ ଅନ୍ତର ରହିଛି ତାକୁ ନେଇ ଆଲୋଚନା କରାଯାଉଛି। ଗରିବ ଗରିବ ଅଧିକ ହେଉଛନ୍ତି, ଧନୀ ଅଧିକ ଧନୀ ହେଉଛନ୍ତି, ଯେଉଁ ତାରତମ୍ୟ ରହିଛି ସେ ତାରତମ୍ୟକୁ ନେଇ ମଧ୍ୟ ଆଲୋଚନା ହେଉଛି। କିନ୍ତୁ ଆ ଭିତରେ କିଭଳି ଭାବେ ମ୍ୟାନେଜ୍ କରାଯାଇପାରିବ? କାରଣ ଧୀମା ଅଭିବୃଦ୍ଧିର ଆଭାସ ଆମେ ପାଇସାରିଛେ। କାଲି ଯେତେବେଳେ ସର୍ଭେ ରିପୋର୍ଟ ଆସିଥିଲା, ସେ ସର୍ଭେ ରିପୋର୍ଟ ବହୁତ କିଛି ଚିତ୍ର କହିଦେଇଥିଲା, ଯାହା ଗୋଟେ ପିକ୍ଚର ବୋଲି କୁହାଯାଉଛି। ଅର୍ଥନୈତିକ ବ୍ୟବସ୍ଥା କ'ଣ ରହିଛି ତାକୁ ନେଇ ଯେତେବେଳେ ଚିତ୍ର ଆସିସାରିଛି, ଆ ପରେ ବଡ଼ କଥା ହେଉଛି ଏସବୁକୁ କିଭଳି ଭାବେ ମ୍ୟାନେଜ୍ କରାଯାଇପାରିବ। 2023-24 ଆର୍ଥିକ ବର୍ଷରେ ଅଭିବୃଦ୍ଧି 6.8% ରହିପାରେ। କିନ୍ତୁ ଆଉ ଗୋଟେ ପଟେ କୁହାଯାଉଛି ଅର୍ଥନୀତି ଅବସ୍ଥା ସୁଧୁରୁଛି। କରୋନା ସମୟରେ ଯାହା ଥିଲା ସେ ଅର୍ଥନୈତିକ ଅବସ୍ଥା ସୁଧୁରୁଛି, ଆମେ ଧୀରେ ଧୀରେ ରିକଭରି କରୁଛେ, ଏ କଥା ମଧ୍ୟ କୁହାଯାଉଛି। କିନ୍ତୁ 5 ଟ୍ରିଲିୟନର ଯେଉଁ ସ୍ୱପ୍ନ ରହିଛି ତାହା ପୂରଣ ହେବ ତ? ଇଏ ସମସ୍ତଙ୍କ ପ୍ରଶ୍ନ, ସାଧାରଣରେ ପ୍ରଶ୍ନ ଉଠୁଛି। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଧୀମା ଅଭିବୃଦ୍ଧିର ଆଭାସ ମିଳିସାରିଛି। 7.5 ଲକ୍ଷ କୋଟିର ପୁଞ୍ଜି ବ୍ୟୟ ଲକ୍ଷ୍ୟ ରହିଛି। ଆଉ ଗୋଟେ ପଟେ ସର୍ଭେ ରିପୋର୍ଟରେ ଗ୍ରାମାଞ୍ଚଳର ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି। ଆର୍ବିଆଇର ଧାର୍ଯ୍ୟ ସୀମାଠାରୁ ମୁଦ୍ରାସ୍ଫୀତି ବହୁ ଉପରେ ରହିଛି। ମହଙ୍ଗା ହେବ ଦୁଗ୍ଧ, ଡାଲି ଏବଂ ମସଲା ସାମଗ୍ରୀ, ଏ ଅନୁମାନ ମଧ୍ୟ କରାଯାଉଛି। କରେଣ୍ଟ ଆକାଉଣ୍ଟ ନିଅଣ୍ଟ ଜନିତ ଚାପ ବଢ଼ିପାରେ କରେଣ୍ଟ ଆକାଉଣ୍ଟରେ। ଏସବୁ କଥା ଆଲୋଚନା ହେଲା ଭିତରେ ନଜର ରହିଛି କି କେତେବେଳେ ବଜେଟ୍ ଆସିବ, ବଜେଟ୍ରେ ରୂପରେଖ କ'ଣ ହେଇପାରେ। ସମୟ ଦିନ 11ଟା, ଯାହାପରେ ସମସ୍ତଙ୍କ ନଜର ଅଛି ନିର୍ମଳା ସୀତାରମଣ ଯେ ପଞ୍ଚମ ଥର ପାଇଁ ବଜେଟ୍ ପେଶ୍ କରିବେ। ତେଣୁ ଏ ବଜେଟ୍ର ସାଇଜ୍, ବଜେଟ୍ର ରୂପରେଖ, ସନ୍ତୁଳନ କିଭଳି ଭାବେ ରକ୍ଷା କରାଯାଇପାରିବ, ୟାପରେ ସମସ୍ତଙ୍କ ନଜର ରହିଛି।